ଓଁ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ତକ୍ଷକ ନାଗ ନାମକ କାଳସର୍ପ ଯୋଗ ଉପରେ। ଆଜି ଆମେ ଆଲୋଚନା କରିବା କର୍କୋଟକ ନାଗ ନାମକ କାଳସର୍ପ ଯୋଗ କ'ଣ, ଏହା କିପରି ହୋଇଥାଏ, ଏହାର ପ୍ରଭାବରେ ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼େ ଏବଂ ଏହାର ପ୍ରତିକାର। ଆସନ୍ତୁ ଆମେ ଜାଣିବା। କୌଣସି ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ ଯଦି ଅଷ୍ଟମ ସ୍ଥାନରେ ରାହୁ, ଦ୍ୱିତୀୟ ସ୍ଥାନରେ କେତୁ, ତାଙ୍କ ମଧ୍ୟରେ ଯଦି ସମସ୍ତ ଗ୍ରହମାନ ଅବସ୍ଥାନ କରୁଥାନ୍ତି, ତାକୁ କର୍କୋଟକ ନାଗ ନାମକ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। ଏହା ହେଲେ କ'ଣ ହୁଏ ନା ଉଦରଜନିତ ସମସ୍ୟା, ଉଦର କହିଲେ ପେଟଜନିତ ସମସ୍ୟା ଏବଂ ଛାତିଜନିତ ସମସ୍ୟା ବାରମ୍ବାର ଦେଖିବାକୁ ମିଳେ। କର୍ମକ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହୁଏ, ମନ ମଧ୍ୟରେ ଭୟଭୀତ ସୃଷ୍ଟି କରାଏ ଏବଂ ପ୍ରତ୍ୟେକ କ୍ଷେତ୍ର ପ୍ରତ୍ୟେକ ମୁହୂର୍ତ୍ତରେ ସଂଘର୍ଷ କରିବାକୁ ପଡ଼େ। ପ୍ରତିକାର ସ୍ୱରୂପ ନା କୌଣସି ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ପାତାଳରୁ ବାହାରିଥିବା ଶିବ ମନ୍ଦିରରେ ଅଷ୍ଟାଧ୍ୟାୟୀ ରୁଦ୍ରାଭିଷେକ ସହିତ ସେ ରୁଦ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରି ସେହି ମନ୍ତ୍ରରେ 108 ଆହୁତି ପ୍ରଦାନ କଲେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।